ମସଲା ଚାଏ ବନାଇବା ପାଇଁ ଫାର୍ଷ୍ଟ ନେବା ଆମେ କ୍ଷୀର, ଚାହା, ଚିନି, ପାନମହୁରି, ଅଦା, ଡାଲଚିନି, ଅଳେଇଚ କିମ୍ବା ଗୁଜୁରାତି, ଲବଙ୍ଗ ଏବଂ ତେଜପତ୍ର। ଆମେ ଏଇ ଚାହାଟା ବନାଇବା ପାଇଁ ନେବା ଗୋଟେ ଗାଢ଼ା କ୍ଷୀର। ଗୋଟେ ପ୍ୟାକେଟ୍ ଆପଣ ଗାଢ଼ା କ୍ଷୀର ନେଇପାରିବେ କିମ୍ବା ହାଫ୍ ପ୍ୟାକେଟ୍ ନେଇପାରିବେ, ଯେତିକି ଜଣ ମେମ୍ବର୍ସ ହିସାବରେ। ଆଣ୍ଡ ଏଥିରେ ବିଲକୁଲ ବି ପାଣି ଆଡ଼୍ ଅନ୍ କରିବେନି ଆଣ୍ଡ ଭଲସେ ସେଟାକୁ ଚଲାଉଥିବେ, ଯେମିତି ଗୋଟେ ମଲାଇ ଗୋଟେ ଲେୟର୍ ଆସିଯିବ। ଦେଖନ୍ତୁ, ଆମ କ୍ଷୀରଟା ବହୁତ ଭଲସେ ଫୁଟି ସାରିଲାଣି ଅଲରେଡ଼ି। ଆଣ୍ଡ ଏବେ ଆମେ କ୍ରଶ୍ କରିଥିବା ମସାଲା ଯେଉଁ ଥିଲା, ଯେଉଁ ଡାଲଚିନି, ଲବଙ୍ଗ ଯେତିକି ଥିଲା, ସେଇଟା ଆମେ ପକେଇକିନା ସେଟାକୁ ଭଲସେ ଫୁଟେଇବା। 2 ଟୁ 3 ମିନିଟ୍ସ ଫୁଟେଇ ସାରିଲା ପରେ ତାର ଗୋଟେ ଏସେନ୍ସ ଆସେ, ଗୋଟେ ସ୍ମେଲ୍ ଆସେ ଭଲଟା। ଆଣ୍ଡ ସେଇଥିରେ ଆମେ ଆଫ୍ଟର that ଅଦା ଆଡ଼୍ ଅନ୍ କରିବା, କ୍ରଶ୍ ଅଦା। ଦେନ୍ ଆମେ ଚିନି ଆଡ଼୍ ଅନ୍ କଲେ, ଦେନ୍ ଆମେ ଚା ପତି ଆଡ଼୍ ଅନ୍ କଲେ। ମୁଁ ଅନ୍ଦାଜା ନେଇଯାଇଛି, ଆପଣ ଯେତିକି ଗାଢ଼ା ଦରକାର, ଯେତିକି ଡାର୍କ ଦରକାର, ସେଇ ଅନୁସାରେ ଆପଣ ଚା ପତି ୟୁଜ୍ କରିପାରିବେ। ଆଣ୍ଡ ଯେମିତି ଆମେ ଆଗରୁ ଚଲେଇଥିଲେ, ସେମିତି ହିଁ ଚଲେଇବା। ଦେଖନ୍ତୁ, ତାର ଧୀରେ ଧୀରେ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି ଆଣ୍ଡ ବହୁତ ବ୍ୟୁଟିଫୁଲ୍ କଲର୍ ମଧ୍ୟ ଆସିସାରିଲାଣି ଆଣ୍ଡ ସ୍ମେଲ୍ ମଧ୍ୟ ବହୁତ ମସ୍ତ ଆସୁଛି। ଆମ ଚାହା ହେଇଗଲା ପ୍ରିପେୟାର। ଆଣ୍ଡ ଚାଲନ୍ତୁ ସେଟାକୁ ଏବେ ଛାଣି ନେବା। ଆପଣ ଏଇଟା ଖାଲିରେ ପିଇପାରିବେ ଅର୍ ଏଲ୍ସ କିଛି ଆଡ଼୍ ଅନ୍ ମଧ୍ୟ କରିପାରିବେ। ଏଇ ଚାହାଟି ପିଅନ୍ତୁ, ଟେଷ୍ଟ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗିଲା। Till then, bye.